ନମସ୍କାର ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ମୁଁ ଏବେ ବହୁତ ଜଲ୍ଦିରେ ଅଛି, କାରଣ ଗୋଟେ ଜାଗାରୁ କଲ୍ ଆସିଲା, ଏବେ ଯିବାକୁ ପଡ଼ିବ। ମୁଁ ଆଉ ମୋ ହଜବେଣ୍ଡ ଯାଉଛୁ। ତ କେଉଁଠିକି ଯାଉଛୁ, କ'ଣ କେଉଁ ଜାଗାକୁ ଯାଉଛୁ, କ'ଣ ସବୁ ହେଉଛି, ନିଶ୍ଚିନ୍ତ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ ଯେ ଆମେ କେଉଁ ଜାଗାକୁ ଯାଉଛୁ, କ'ଣ ଯାଉଛୁ। ବହୁତ ଲେଟ୍ ହେଲାଣି, ତ ମୁଁ ଏବେ ମୋ କାମ ସାରିକି ବାହାରିଯାଏ, ଦେଖାଉଛି, ଚାଲନ୍ତୁ।
ତ ଫ୍ରେଣ୍ଡ, ଆମେ ପ୍ରେସ୍ ଛକରେ ଆସି ପହଞ୍ଚି ଯାଇଛୁ। ତ ଛିଡ଼ା ହେଇଛୁ, କାରଣ ଲୋକ ଅଛନ୍ତି। ତ ମୁଁ ଆପଣ ତ ଜାଣିଥିବେ, ମୁଁ ଏମିତି ଏପଟ ସେପଟ ଅନାଏ। ଦେଖନ୍ତୁ, ଆମେ ଦୁଇ ଜଣ ଅଟୋରେ ବି ବସି ଯାଇଛୁ, ଏବେ ଚାଲିଲୁ। କେଉଁଠିକି ଯାଉଛୁ ଚାଲନ୍ତୁ ଆପଣ ଦେଖି ଆମେ କେଉଁ ଜାଗାକୁ ଯାଉଛୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଥାଆନ୍ତୁ, ଜାଣିପାରିବେ ଯେ ମୁଁ କେଉଁ ଜାଗାକୁ ଯାଉଛି। ଦେଖୁଥାନ୍ତୁ ଆପଣ ମୋ ଭିଡ଼ିଓ। ସେ ଜାଗାର ପାଖାପାଖି ଆମେ ଆସି ପହଞ୍ଚି ଗଲୁଣି। ସେଇଟା ଅଳ୍ପ ବାଟ, ଚାଲିକି ଯାଉଛୁ ଭବାନୀ ମଲ୍। ଜାଣିପାରୁଥିବେ ଭବାନୀ ମଲ୍ ମୁଁ କାହିଁକି ଯାଉଛି, କାରଣ ଦାଦାଗିରିର ଅଡ଼ିସନ୍ ତ ସେଇଠି ଫାଷ୍ଟ ଥିଲା। ତ ଖରା ଏତେ ଜୋରସେ ହେଉଛି, ଜୋରସେ ଥଣ୍ଡା ବି, ମାନେ ଥଣ୍ଡା ପିଇବାକୁ ଇଚ୍ଛା ହେଲା, ତ ମୁଁ ଟିକେ ଥଣ୍ଡା ପିଇ ଦେଉଛି। ବହୁତ ଜୋରସେ ଗରମ ଲାଗୁଛି, ମାନେ ବହୁତ ଜୋରସେ ଖରା ବି ହେଉଛି। ଏତେ ବାଟ ଚାଲିକି, ସେ ଜାଗାରୁ ଚାଲିକି ଆସିବା ଭବାନୀ ମଲ୍ ପାଖକୁ ତ ବହୁତ ଗରମ। ତ ଭବାନୀ ମଲ୍ ପାଖାପାଖି ଆମେ ପହଞ୍ଚି ଗଲୁଣି। ହିରୋ ଆଗରେ ଯାଉଛନ୍ତି ଚାଲିକି, ଦେଖନ୍ତୁ ହିରୋକୁ।
ଆମେ ମଲରେ ସେଠି
ଏଇଠି ତ ଫାଷ୍ଟ ଅଡ଼ିସନ୍ ମୋର ଥିଲା, କିନ୍ତୁ ସେ କହିଥିଲେ ଆଉ ଥରେ କଲ୍ କରିବେ। ଆଜି କିଛି ମାନେ ଆଉ କିଛି ସେ ଜାଣିବା ପାଇଁ ଚାହୁଁଥିଲେ, ତ ଆଜି ପୁଣି ଡକେଇଥିଲେ, ଯେଉଁଥିପାଇଁ କି ଇଏ ମୁଁ ଆସିଛୁ। ଟାଇମ୍ 12:30ରୁ ଆମେ ଆସିକି ପହଞ୍ଚିଲୁ।
ଅଡ଼ିସନ୍ ଏଇଠି ହେବ। ଅଡ଼ିସନ୍ ତ ଏଇଠି ତ ଅଡ଼ିସନ୍ ରୁହ, ଠିଆ। ହୁଁ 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 ବୁଝିଲ। ହୁଁ ତମେ ଆସି ପହଞ୍ଚିଗଲୁ ଦାଦାଗିରି ଯେଉଁଠି ଅଡ଼ିସନ୍ ହେଉଥିଲା, ତା ଉପରେ ଫ୍ଲୋର୍ ନମ୍ବର ଅଡ଼ିସନ୍ ହେଉଥିଲା। ଦାଦାଗିରିର ଏଇଟା ଇଏଟା ଏଇ ଉପରେ ଥିବ। କିନ୍ତୁ ମ୍ୟାମ୍ ତ ଆସିନାହାନ୍ତି। ଆମେ ଏବେ ଏପର୍ଯ୍ୟନ୍ତ ଯିବା। ଇଏ ଆସ, ଆସ। ତ ଏଠି ଆମେ ପହଞ୍ଚିକି ଏଠି ଟିକେ ମଲ୍ରେ ବୁଲାବୁଲି କରୁଛୁ, କାରଣ ମ୍ୟାମ୍ କହିଲେ ଗୋଟେ ବେଳକୁ ଆମର ମାନେ ଗ୍ରୁମିଂ ରାଉଣ୍ଡ ହେବ, ଏବେ ହେଇନି। ଆମେ କିନ୍ତୁ ଆଙ୍କର ମୋର ଶୀଘ୍ର ଆସି ପହଞ୍ଚି ଯାଇଛୁ। ଯାଉଛୁ ଟିକେ ମଲ୍ ବୁଲିବୁ, ଆଉ ମ୍ୟାମ୍ ଆସିଲେ କଲ୍। ଜମା ଆସୁନଥିଲେ, ଟାଣି ଟାଣିକି ନେଇକି ଆଇଛି। ବହୁତ ମାନେ ଲେଟ୍ ହେଇଗଲା ଆସିବାକୁ, ତ ବସ୍ତା। ତ ଆମେ ଏଠି ବସିଛୁ, ୱେଟ୍ କରୁଛୁ ମ୍ୟାମ୍କୁ। ଭଗବାନ ସାଇବାବାଙ୍କ ଇଏରେ ଆଜି ଟିକେ ମୋର ସକ୍ସେସ୍ ହେଇଯାଉ, ତାପରେ ନେକ୍ସଟ ପୁରା ଆପଣ ମୋତେ ଷ୍ଟେଜ୍ ଥିବେ। ତ ଦେଖାଯାଉ ଆଜି କ'ଣ ହେଉଛି।
ଖାଲି ସାମସଙ୍ଗ ମାଡ଼ ଦେଇଛି। ସାମସଙ୍ଗ ନା ଇଏ ଇସନ କି ଆଉ ସେ ସାର୍।
ତ ସମୟ ୱେଟ୍ କରିକି ଭୋକ ଲାଗିଲା। ଏବେ ବରା ଆଉ ଆଳୁଚପ ଘୁଗୁନି ମୁଁ ଖାଉଛି, ସିଏ ବି ଖାଉଛି, ସିଏ ବି ଖାଇବାକୁ ଆସିଲୁ। ଆମେ ଏଇ ପାଖକୁ ଆସି ଖାଇଦେଲୁ, କାରଣ କେତେବେଳେ ହେବ ବି ଠିକ୍ ନାହିଁ, ତ ଲେଟ୍ ହେଇପାରେ। ଏଇଠି ତ ଗୋଟେ କହିଥିଲା, 1:30, 2ଟା ବାଜିଲାଣି। ତ ଇଚ୍ଛା ହେଲାନି ଖାଇବା ପାଇଁକି। ହୋଟେଲ ଯାଇ ଖାଇଥାନ୍ତୁ, କିନ୍ତୁ ଇଚ୍ଛା ହେଲାନି ଏଥିପାଇଁ କି ଯେ ଗୋଟେ କାମ ସରିନି, ତା ଆଗରୁ ମୋତେ ଖାଇବାକୁ ଭଲ ଲାଗେନି। କିନ୍ତୁ ବାଧ୍ୟ କରିବା ମୁଁ କେବଳ ଟିକେ ଜଳଖିଆ ହିଁ ଖାଇଲି।
କାରଣ ମୁଁ ଯେଉଁ କାମ ପାଇଁ ଆସିଥାଏ ନା, ଯେ ସକ୍ସେସ୍ ନ ହେବା ଯାଏଁ ମୁଁ କିଛି ବି ଖାଇବା ପାଇଁ ଇଚ୍ଛା କରେ ନା। ତ ଇଏ ଯଦି ନ ଆସିଥାନ୍ତେ ମୋ ସହିତ, ତ ମୁଁ କିଛି ଖାଇ ବି ନଥାନ୍ତି। ଇଏ ବାଧ୍ୟ କରି ମୋତେ ଥଣ୍ଡା ତିନିଥର ପିଆଇ ସାରିଲେଣି ଆଉ ଜଳଖିଆ ବି ଦେଇ ସାରିଲେଣି।
ଏଇଟା ବାଟି ଜଣେ ଲୋକ ବିକୁଥିଲେ।
ତ ଫ୍ରେଣ୍ଡ, ସେଠୁ ଖାଇକି ଆସିସାରିଲା ପରେ ବାଟରେ ଅନ୍ଧ ଲୋକଟିଏ ଫୁଲଟେ ବିକୁଥିଲେ, ସିଏ ଆଉ ତାଙ୍କ ସ୍ତ୍ରୀ। ମୁଁ ତାଙ୍କଠୁ ସେ ଫୁଲଟା ନେଇ ଆସିଲି, କାରଣ ଯେତିକି ଫୁଲର ମୂଲ୍ୟ ନୁହେଁ, ମୁଁ ତାଙ୍କଠୁ ଅଧିକା ଦେଇକି ଆଣିଲି।
ଆସିଲା ଯେଉଁ ଫୁଲଟା ମୁଁ ଆପଣଙ୍କୁ ଦେଖାଉଥିଲି, ଏଇଟା ମୁଁ ମ୍ୟାମ୍କୁ ଦେଇଦେଲି, କାରଣ ସେଠି ଗୋଟେ ଅନ୍ଧ ଲୋକଟେ ବିକୁଥିଲା। ଦାମଟା 40 ଟଙ୍କା ନୁହେଁ, କିନ୍ତୁ କହିଲେ ଖାଇବା ପାଇଁ, ତ ମୁଁ କହିଲି ଆଣ, କିନ୍ତୁ ରାସ୍ତାରେ ତ ସେମିତି କିଛି ନାହିଁ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ମୋତେ ଲାଗୁଛି ଲୋକ ଯେତେ ରିଚ୍, କିନ୍ତୁ ତାଙ୍କ ମାଇଣ୍ଡଟା ସେତେ ପୁଅର୍। ଗରିବ ଲୋକଙ୍କୁ ଦେଖିଲେ କି ୱେଟ୍ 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 କରି କରିକି ପୁରା ବୋରିଂ ହେଇଗଲାଣି ମଣିଷ। 1 ବାଜିଗଲାଣି। ଇଏ ରାଗିଲାଣି, ରାଗୁଛ? ଆମେ ଥଣ୍ଡା ପିଇଲୁ, ଜଳଖିଆ ଖାଇଲୁ।
ମୁଁ ଦେଖେଇବି।
କେତେ ଟାଇମ୍ ୱେଟ୍ କରିବାକୁ ପଡ଼ୁଛି, ସେମାନେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ମୋର ତ ମୁଣ୍ଡ ବି ବିନ୍ଧା ହେଲାଣି। 12ଟାରୁ ଆସି 2:30 ବାଜିଗଲାଣି। ଫାଇନାଲି ଏବେ ଭିତରକୁ ଯିବି, ସେ ଅଡ଼ିସନ୍ ଚାଲିଛି।
ଝରକା ଝରକା କର, ଫଟୋଟା ଦେଖାଯାଉଛି।
ସେଠିକା ତ ଯେଉଁ ଗ୍ରୁମିଂ ରାଉଣ୍ଡଟା ହେଲା, ସେଟା ତ ଦେଖେଇ ହେବନି, କାରଣ ସୁଟିଂ କରିହେବନି। ତା ଭିତରକୁ ଡାକି ସେ ବାହାରେ ତ ଯେହେତୁ ଇଏ ମୋ ଫୋନ୍ ରଖିଥିଲେ।
ରାତି ହେଇଗଲାଣି।
ତ ଯାହା ହଉ, ଯେମିତି ବି ହଉ ସକ୍ସେସ୍ ହେଲା। ଏବେ ମୁଁ ଘରକୁ ଫେରୁଛି। ଏଇଠି ବି 6ଟା ବାଜିଗଲାଣି, ସନ୍ଧ୍ୟା 6ଟା ହେଲାଣି। ଏବେ ମୁଁ ଘରକୁ ଫେରୁଛି। ଏବେ ଟିକେ ଫ୍ରେଶ୍ ହେଇ ଆସିକି ବସିଛି, କିନ୍ତୁ ମୋ ମୁଣ୍ଡ ଜୋରସେ ବିନ୍ଧା ହେଉଛି, କାରଣ ଦିନସାରା ତ ଏମିତି ହିଁ ଚାଲିଗଲା। ଦିନସାରା ସେ 1ରେ କହିଥିଲେ, କିନ୍ତୁ 4ଟା 4:30ରେ ସୁଟ୍ ହେଲା। କିନ୍ତୁ ଫାଇନାଲ୍ ସୁଟ୍ ଏବେ ହେଇନି। ଫାଇନାଲ୍ ସୁଟ୍ 2 କି 3ରେ ହେବ ଫାଇନାଲ୍, ପୁରା ଫାଇନାଲ୍। ତାପରେ ଆପଣ ମୋତେ ସମସ୍ତେ ଦେଖିବେ ଜି ସାର୍ଥକର ଦାଦାଗିରି ମଞ୍ଚ ଉପରେ। ବହୁତ ଶୀଘ୍ର ମୁଁ ଆସୁଛି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସମସ୍ତେ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତାପରେ ଆପଣ ଜାଣିପାରିବେ ଯେ ଶୋଟା କେବେ ଦେବ, କେତେବେଳେ ଦେବ, କେବେ ସେଇଟା ମାନେ ଶୋଟା ଟିଭି ସ୍କ୍ରିନ୍ ଉପରେ ଆସିବ। କିନ୍ତୁ ଏବେ ତ ଆସିନି, କାରଣ 3ରେ ଆମର ଫାଇନାଲ୍ ସୁଟ୍ ଅଛି, 3 କି 2ରେ, ତାପରେ ଜଣାପଡ଼ିବ। ସମସ୍ତେ ମୋତେ ସେଦିନ ଭଲ ପାଇବା ଦେଇଥାନ୍ତୁ, ଆପଣଙ୍କ ପାଇଁ ମୁଁ ସବୁବେଳେ ଆଗକୁ ଯାଉଥାଏ। ସେ ପର୍ଯ୍ୟନ୍ତ।